ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଏକ ମନୋରମ ପାହାଡ଼ ଉପରେ ରହିଛି ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର। ଏହା ଏକ ଧାର୍ମିକ ସ୍ଥଳ ଓ ପିକନିକ୍ ସ୍ପଟ୍ ଭାବେ ପରିଚିତ। ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି, କରୋନା ପ୍ରଭାବ ଓ କଟକଣାକୁ ଆଖି ଆଗରେ ରଖି 2021 ମସିହା ଜାନୁଆରୀ ମାସରେ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କରୋନାର ସମସ୍ତ ଗାଇଡଲାଇନ୍ ମାନି ଜାନୁଆରୀ 3 ତାରିଖରେ ମନ୍ଦିର ଖୋଲିବା ପାଇଁ ଘୋଷଣା କରିଛନ୍ତି। କରୋନାର ଲକଡାଉନ ଓ ସଟ୍ଡାଉନରେ ସମସ୍ତ ନିୟମକୁ ମାନି ସରକାରଙ୍କୁ ସହଯୋଗ କରିଥିବାରୁ ଏନେଇ ଜିଲ୍ଲାପାଳ, ମନ୍ଦିର ପରିଚାଳନା କମିଟି, ସମସ୍ତ ଭକ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।